ଭାରତ ଅଭିଯାନ ସଫଳ ହେଉ, ବିଶ୍ୱ ଶାନ୍ତି ଦିବସ ସଫଳ ହେଉ, ସଫଳ।
ସଫଳ ହେଉ।
बोलो गायत्री माता की जय।
परम पूज्य सदगुरुदेव की जय। परम वंदनीय माता जी की जय। वेद माता गायत्री की जय। बोले जुगाधिपति महाकाल की जय।
शांति पुनरुद्धार की जय।
ମୋ ନାଁ ପ୍ରଶାନ୍ତ କୁମାର ସେଠ।
ଆଜିର ଯେନ୍ ଆପଣ ଯେନ୍ ତାର ମାନେ ନିଶାନିରା ଅଭିଯାନ ଉପରେ ଯେନ୍ ଗୋଟେ ର୍ୟାଲିଟେ କଲେ, ଏ ର୍ୟାଲିର ପ୍ରକୃତରେ ଉଦ୍ଦେଶ୍ୟଟା କାଣା କଣ?
ଆଜି ହେଉଛି 2026 ମସିହା ମେ ମାସ 31 ତାରିଖ। ଆଜି ହେଉଛି ଯେ ବ୍ୟସନ ମୁକ୍ତି ଅଭିଯାନ ଦିବସ, ବିଶ୍ୱ ତମ୍ବାଖୁ ନିଷେଧ ଦିବସ ଅଭିଯାନ। ଆଜି ଆମର ଗାଁରେ ଆମେ ସମସ୍ତେ ଗାୟତ୍ରୀ ପରିବାର ଭାଇ ଭଉଣୀ, ତା ସହିତ ଆମର ଗାଁର ବରିଷ୍ଠ କନିଷ୍ଠ, ଆମର ବରଗଡ଼ ଜିଲ୍ଲାର ସଂଯୋଜକ, ଆମର ସମିତି ସଭ୍ୟ, ପ୍ରତ୍ୟେକ କ୍ଲବର ଅନୁଷ୍ଠାନର ଭାଇ ଭଉଣୀମାନେ ମିଶିକରି ଆମର କୁମ୍ଭାରୀକେ ନିଶାମୁକ୍ତ କରବାର୍ ଲାଗି ଆମେ ଗୋଟେ ର୍ୟାଲି କରୁଛୁଁ। ତାର ଉଦ୍ଦେଶ୍ୟ ହେଉଛି ଯେ ପରିବାରରେ ସୁଖ ଶାନ୍ତିର ପ୍ରତିଷ୍ଠା, ସମସ୍ତେ ସୁଖ ଶାନ୍ତି ରହୁନ୍, ବ୍ୟସନ ମୁକ୍ତି ହଉ, ନିଶା, ଗୁଟକା, ତମ୍ବାଖୁ ଆଉ ଜର୍ଦା ଗୁଟକା ଏସବୁ ପରିତ୍ୟାଗ କରି କ୍ୟାନ୍ସର ଭଳିଆ ମହାମହାନ ବିପଦରୁ ଏମାନେ ରକ୍ଷା ପାଉନ୍, ତାଙ୍କର ପରିବାର ସୁଖ ଶାନ୍ତି ଆସୁ, ସମସ୍ତେ ସୁଖୀ ସମୃଦ୍ଧ ଜୀବନ ଯାପନ ଲାଭ କରୁନ୍। ଏଥିର୍ଲାଗି ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ବନ୍ଦନୀୟ ମାତାଙ୍କ ପ୍ରେରଣାରୁ ଆଜି ଆମେ ସମସ୍ତେ ମିଶିକରି ଏଇ ଅଭିଯାନଟା କରିଛୁ।
ତ ଇଏ ମନୁଷ୍ୟ ସମାଜକେ ଆପଣ କାଣା ମେସେଜ ଦେବେ?
ମୁଇଁ ଏଇଟା ମେସେଜ ଦେମି, नशा नाश की जड़ है भाई, उसका फल अतिशय दुखदायी। ଯେନ୍ଟା ଆଜି ଆମକୁ ଭଲ ବାଗିର ଲାଗୁଛେ, ପ୍ରକୃତ ସେଟା ଭଲ ନୁହେଁ। ଏଟା ପରବର୍ତ୍ତୀ ସମୟରେ ବିଶାଳ ଗୋଟେ ଦୁଃଖର ପାହାଡ଼ ନେଇକରି ଆମର ପାଖକେ ଆବା, ଯେନ୍ଟାକି ସେ ସମୟରେ ସହନ କରବାର ପାଖେ ଆମ ପାଖେ ଶକ୍ତି ନାଇଁ ଥାଏ ଆଉ ଆମ ସମୟ ମଧ୍ୟ ଚାଲିଯାଏ। ତେଣୁ ସମସ୍ତେ ସଚେତନ ହଉନ୍ ଆର୍ ଏଇ ନାଗ ସାପର ଦଂଶନରୁ ନିଜକେ ରକ୍ଷା କରୁନ୍ ଆଉ ସୁଖୀ ସମୃଦ୍ଧି କରୁନ୍। ଏଇଟା ଆମର ମୂଳ ଉଦ୍ଦେଶ୍ୟ।